ଆରେ ଭାଇ, ରଖିଦେଲେ, ରଖିଦେଲେ ଇଏ। ଓ ଭାଇ, ଦେଖ, ରଖିଦେଲେ, ରଖିଦେଲେ ଭାଇ ଟ୍ରକଟା।
ये मैं आपको देना चाह रही हूँ।
सर, जहाँ तक जा रहे हो वहाँ तक छोड़ देंगे। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଯାଇଥିଲି କେଦାରକଣ୍ଠା ସମିଟ୍ କରିବା ପାଇଁ ଆଣ୍ଡ କେଦାରକଣ୍ଠା ସମିଟ୍କୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଡେରାଡୁନର ISBT ପାଖରେ ଆଣ୍ଡ ଗୋଟେ ଫ୍ଲାଇଓଭର ପାଖରେ ମୁଁ ମୋର କ୍ୟାମ୍ପକୁ ଲଗାଇଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଡେରାଡୁନର ମେନ୍ ସିଟିରେ। ତ ଆଜି ମୁଁ ଭାବୁଛି ଡେରାଡୁନକୁ ଛାଡ଼ିବା ଆଣ୍ଡ ଆମେ ଯିବା ଆମର ନୂଆ ଷ୍ଟେଟ୍ ହିମାଚଳ ପ୍ରଦେଶ, ଯାହାର ଡିଷ୍ଟାନ୍ସ ଏଇଠୁ 50-60 କିଲୋମିଟର କଭର କଲା ପରେ ଆମେ ହିମାଚଳରେ ଏଣ୍ଟର କରିଯିବା ଆଣ୍ଡ ହିମାଚଳରେ ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. मैं अभी फिलहाल देहरादून में हूँ एंड रास्ते में जा रहा था, एक मैडम ने मेरे को देखे। मैडम, फर्स्ट ऑफ ऑल जय जगन्नाथ। आप कहाँ से हो?
मैं यहीं से हूँ, देहरादून से।
ओके।
और आपकी सब्सक्राइबर हूँ और मेरे पास ये फूल है, ये मैं आपको देना चाह रही हूँ।
अरे नहीं नहीं, thank you, thank you.
आप Yellow वाला ले लें।
नहीं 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 नहीं, एक्चुअली वो मेरे को चाहिए ही नहीं।
सनफ्लावर ले लें।
मेरे को आपके साथ मिलके बहुत ही अच्छा लगा। Thank you so much. Dehradun main ସିଟିରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୋତେ ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିଗଲା, ଯେଉଁଥିରେ କି ଲେଖା ହେଇଛି ସିମଲା କି ହେଉଛି 224 କିଲୋମିଟର, ପୋଣ୍ଟା ସାହିବ ହେଉଛି 47 କିଲୋମିଟର। ତାମାନେ ଆମେ ମାତ୍ର 50 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ହିମାଚଳ ଆଉ ଉତ୍ତରାଖଣ୍ଡର। ତ ଆମେ ପୋଣ୍ଟା ସାହିବ ଯିବା ରାସ୍ତାରେ ହିମାଚଳ ଆଉ ଉତ୍ତରାଖଣ୍ଡ ବର୍ଡ଼ର ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବି। ତା ସହିତ ଆଜି ଆପଣମାନେ ହିଚହାଇକିଂ ମଧ୍ୟ ଦେଖିବେ, କାହିଁକିନା ବହୁତ ଦିନ ହେଲାଣି ହିଚହାଇକିଂ ମଧ୍ୟ ଆମେ କରିନାହାନ୍ତି। ଯେତେବେଳେ ଆମେ ଗାଁକୁ ଗଲେ, ବାଇ ଟ୍ରେନ୍ ତ ଆସିଗଲେ, ତାପରେ ଏଇଠୁ ଆମର ଟ୍ରାଭେଲରରେ ଆମର କେଦାରକଣ୍ଠରେ ଯାତ୍ରା ହେଇଯାଇଥିଲା, ସେଇଥିପାଇଁ। କିନ୍ତୁ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବାସ୍ ଆପଣମାନେ ଦେଖନ୍ତୁ କି ଏଇ ମେନ୍ ସିଟି ଭିତରେ ମୋତେ ଲିଫ୍ଟ ମିଳୁଛି ନା ନାହିଁ ଆଣ୍ଡ ହିମାଚଳ ଯିବା। ସିମଲା ତ ଆମେ ଯିବା। ସିମଲା ଯିବା ପୂର୍ବରୁ ମୁଁ ଏବେ ପ୍ଲାନ୍ କରିଛି ଚୁରୁଦ୍ୱାର ମହାଦେବ ଯିବା, ଯେଉଁଟାକି ଏଇଠୁ ହେଉଛି 200 କିଲୋମିଟର। ତ ଆଜି ଆମେ ଏଇ 200 କିଲୋମିଟର କଭର କରିବା ପାଇଁ ଟ୍ରାଏ କରିବା। ଆଣ୍ଡ ଚୁରୁଦ୍ୱାର ମହାଦେବ ହେଉଛି ଗୋଟେ ସ୍ନୋ ଟ୍ରେକ୍ଟା। ଗୋଟେ 15 କିଲୋମିଟର ଟ୍ରେକ୍ କଲା ପରେ ଆମେ ପାହାଡ଼ ଉପରକୁ ଯିବା। ତ କେମିତି କ'ଣ ରାସ୍ତା ରହିବ, ଏଇ ହିଚହାଇକିଂରେ 200 କିଲୋମିଟର ଆଜି ଆମେ କଭର କରିପାରିବା ନା ନାହିଁ, ସେଟା ବି ଆପଣମାନେ ଦେଖିବେ। ମୁଁ ତ ମେନ୍ ରୋଡ଼କୁ ଆସିଯାଇଛି। ଚାଲନ୍ତୁ ଏବେ ହିଚହାଇକିଂ କରିବା, ଲୋକମାନଙ୍କୁ ଲିଫ୍ଟ ମାଗିବା ଆଣ୍ଡ ଯିବା ପାଇଁ ଟ୍ରାଏ କରିବା। जहाँ तक जा रहे हो वहाँ तक छोड़ दोगे? ठीक है। मैं एक्चुअली ऐसे ही, एक मिनट, हिचहाइकिंग करते लिफ्ट में लेते हुए जा रहा हूँ तो।
All India?
Yes. मैंने अभी 14 स्टेट कर लिया, तो अभी जा रहा हूँ हिमाचल।
14 स्टेट कर लिया?
हाँ, विदाउट मनी।
Without money?
Yes.
आपके यूट्यूब चैनल कौन सा है?
देव व्लॉग्स।
देव व्लॉग्स।
हाँ जी। ये आज का पहला लिफ्ट है, first lift.
ये आपका पहला?
Yes, thank you so much. आज मैं उत्तराखंड को छोड़ रहा हूँ।
आज आप उत्तराखंड से छोड़ तो आप रैंडम मतलब ट्रैवल कर भी लोग लेकर?
हाँ जी। हाँ, रैंडम मतलब ऐसे। यस, मैं पैसा दे के ट्रैवलिंग नहीं करता हूँ, बस में, कार में, वो सब नहीं करता हूँ।
आपने जर्नी कहाँ से स्टार्ट करी?
उड़ीसा से। हाँ जी। ଆଜିର ପ୍ରଥମ ଲିଫ୍ଟରେ ମୁଁ ଭାଇଙ୍କ ସହିତ 6-7 କିଲୋମିଟର ଆସିଗଲି, ମେନ୍ ସିଟି କ୍ରସ୍ ହେଇଗଲି। भैया, फर्स्ट ऑफ ऑल आपको बहुत बहुत धन्यवाद, क्योंकि मैं देहरादून मेन सिटी में था एंड अभी NH के ऊपर आ गया, क्योंकि सिटी के अंदर लिफ्ट मिलने का चांसेस बहुत कम रहता है एंड आपकी वजह से मेरे को थोड़ा परेशान नहीं हुआ, मैं बिंदास में यहाँ तक आ गया, इसलिए बहुत बहुत धन्यवाद। Thank you so much. भैया, आगे जा रहे हो? भैया, आगे जा रहे हो? ତ ମୋ ସାମ୍ନାରେ ବଡ଼ ବଡ଼ ଦୁଇଟା ଟ୍ରକ୍ ଆସୁଛି, ଆମେ ଦେଖିବା, ଟ୍ରାଏ କରିବା। भैया, आगे जा रहे हो? आगे जा रहे हो सर? सर, आगे जा रहे हो? ମୋତେ ଲାଗିଲା କି ଦୁଇଟା ଟ୍ରକ୍ ଯାଉଛି, ମେ ବି ମିଳିଯିବ, କିନ୍ତୁ ମିଳିଲାନି। ଚାଲ ଟ୍ରାଏ ତ କରିବା ଭାଇ, କାହିଁକିନା ବହୁତ ଦିନ ପରେ ହିଚହାଇକିଂ କରୁଛି ଆଣ୍ଡ ଆଜି ପ୍ରଥମ ଲିଫ୍ଟ ମିଳିଥିଲା। ତ ଚାଲ ଦେଖିବା, ମୁଁ ତ ମେନ୍ ରୋଡ଼ ଉପରେ ଅଛି, ସେକେଣ୍ଡ ଲିଫ୍ଟ ଆମକୁ କେତେବେଳେ ମିଳୁଛି, କେଉଁ ଗାଡ଼ିରେ। भैया, आगे तो छोड़ देंगे? ତ ଭାଇ, ଆଉ ଜଣେ ଭାଇ ରଖିଛନ୍ତି, ତାଙ୍କୁ ପଚାରିବା। जहाँ तक जा रहे हो वहाँ तक छोड़ देंगे? हैं?
जा रहा हूँ थोड़ा सा आगे, 1-1.5 किलोमीटर।
हाँ, बैठ जाओ। ओके, thank you. ये आज का सेकंड लिफ्ट है। चलो।
ब्लॉगर हो गए?
हाँ, मतलब ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ।
Thank you, thank you. ତ ମୁଁ ଏବେ ଯେଉଁ ଭାଇଙ୍କ ଗାଡ଼ିରେ ବସିଛି, ସେ କହିଲେ କି 2 କିଲୋମିଟର ମାତ୍ର ଯିବେ। ମୁଁ କହିଲି କିଛି କଥା ନାହିଁ, ଆପଣ ଗାଡ଼ି ରଖିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଚାଲ ଦେଖିବା କି ଆମେ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। ଓକେ ସାର୍, बहुत बहुत धन्यवाद, thank you, आपने मेरे को 2 किलोमीटर की लिफ्ट देने के लिए, ठीक है। ତ ମୁଁ ସାର୍ଙ୍କ ସହିତ ଏବେ ଗୋଟେ 2 କିଲୋମିଟର ଆସିଗଲି ଆଣ୍ଡ ଏଇ ଜାଗାରୁ ମୋତେ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଗୋଟେ ଟ୍ରକ୍ ଆସୁଛି। भैया, आगे जा रहे हो? ଠିକ୍ ଅଛି, ତ ଚାଲ ଟ୍ରାଏ କରିବା ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ। भैया, आगे जा रहे हो? आगे जा रहे हो? आगे तो छोड़ देंगे भैया। आगे जा रहे हो भैया? आगे जा रहे हो? जहाँ तक जा रहे हो वहाँ तक छोड़ दीजिए, ठीक है। Thank you sir. चलिए सर, thank you bro. भैया, आगे जा रहे हो? ତ ଭାଇ, ଆଜି ମୁଁ ସକାଳୁଠୁ ଏବେ ପର୍ଯ୍ୟନ୍ତ 25 କିଲୋମିଟର ଅଲରେଡ଼ି କଭର କରିଛି ଆଣ୍ଡ ମୋର ଆଜିର ଡେଷ୍ଟିନେସନ୍ ହେଉଛି କି ଆହୁରି 140 କିଲୋମିଟର ଚୁରୁଦ୍ୱାର ଯିବା ପାଇଁ। ତ ଦେଖାଯାଉ କି ମୁଁ ହିମାଚଳକୁ ବର୍ତ୍ତମାନ ଏଣ୍ଟର ବି କରିନି। ହିମାଚଳକୁ ଏଣ୍ଟର କରିବା ପାଇଁ ଆଉ ମାତ୍ର 25 କିଲୋମିଟର ଭିତରେ ମୁଁ ଏଣ୍ଟର କରିଦେବି। ଜଣେ ସାର୍ ଆସୁଛନ୍ତି। ସାର୍, आगे जा रहे हो? ଓକେ, ସେ ବି ଦେଲେନି ହେଲେ। आगे जा रहे हो क्या भैया?
टिकरपुर तक छोड़ दूंगा भाई, टिकरपुर तक।
हैं? ओके, जहाँ तक जा रहे हो वहाँ तक छोड़ दो भाई। Thank you, आपने रिटर्न करके आया, मेरे को यकीन नहीं हुआ।
करके आया भैया।
आपका नाम भैया?
दीपक।
दीपक, वाह।
दीपक राजपूत।
दीपक राजपूत भाई मेरे लिए गाड़ी घुमा के लेके आए, thank you.
भाई को फॉलो करना, सब्सक्राइब करना और इनको लाइक करना भाई।
Okay bro, thank you. जहाँ तक जा रहा हूँ वहाँ तक छोड़ दो, ठीक है। मैं एक्चुअली ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ।
कोई दिक्कत। अच्छा, जब भी तो मैं घूम के आया, मैं क्या आपका भाई जी ऐसे हो गया।
अब okay, yes, thank you, मेरे को बहुत खुशी हुआ। जहाँ तक सीधा जा रहे हो वहाँ तक छोड़ दीजिए। भैया, ये जगह का नाम क्या है?
ये है डंडीपुर भाई जी।
Dandipur, okay, thank you so much, आपने 2-4 किलोमीटर की लिफ्ट दे दिया।
हाँ जी
Okay, thank you so much.
भाई जी, Mahadev भाई की यात्रा सफल करे। हर हर महादेव, जय श्री राम।
Har Har Mahadev, ଜୟ ଶ୍ରୀରାମ। ତ ମୁଁ ଏବେ ଏଇ ଜାଗାକୁ ଆସିଗଲି। ତ ଏଇଠୁ ପୋଣ୍ଟା ସାହେବର ଡିଷ୍ଟାନ୍ସ ହେଉଛି ଆଉ 20 କିଲୋମିଟର। ତ ଦେଖିବା କି ଏଇ 20 କିଲୋମିଟର ଯିବା ପାଇଁ ଆମକୁ ଲିଫ୍ଟ କେଉଁମାନେ ଦେଉଛନ୍ତି। ସେ ମୋତେ ଛାଡ଼ିବା ପାଇଁ ଆସିଥିଲେ, ସେ ପୁଣି ରିଟର୍ନ କରିକି ଯାଉଛନ୍ତି। ଦେଖନ୍ତୁ, ତ ମୋ ସାମ୍ନାରେ ଗୋଟେ ଥାର୍ ଆସୁଛି, ଆମେ ତାକୁ ଟ୍ରାଏ କରିବା। भैया, आगे जा रहे हो? ଥାର୍ ବାଲା ଦେଲେନି ରେ ଭାଇ। ଚାଲ, ବହୁତ ସାରା ବାଇକର୍ସ ଆସୁଛନ୍ତି, ଦେଖିବା ଟ୍ରାଏ କରିବା କି ବାଇକ୍ ବାଲା ଭାଇମାନେ ଦେଉଛନ୍ତି ନା ନାହିଁ। ଠିକ ଅଛି। भैया, आगे जा रहे हो? ଓକେ, ଭାଇ କହିଲେ ମୁଁ ଏଇ ପାଖକୁ ଯାଉଛି, ହାତ ଦେଖେଇ ଦେଇକି ପଳେଇଗଲେ। ଓକେ, ଚାଲ ଟ୍ରାଏ କରିବା କି ଆଉ ଜଣେ ଭାଇ ଆସୁଛନ୍ତି ବାଇକ୍ରେ, କ'ଣ ଲାଗୁଛି? भैया, आगे जा रहे हो? ଭାଇ ବି ଦେଲେ ନାହିଁ, ଦୁଃଖର କଥା, ବଟ୍ ନୋ ୱରିଜ୍। ଚାଲ, ଆଣ୍ଡ ଏଇଭଳିଆ କିଛି ରାସ୍ତା ଅଛି, ଏଇଭଳିଆ ରାସ୍ତାରେ ମୁଁ ଏବେ ଯାଉଛି। ଏଇଠୁ ମୋତେ ଆହୁରି 20 କିଲୋମିଟର ଯିବା ପାଇଁ ପଡ଼ିବ ପାଣ୍ଟୋ ସାହେବ। ସେଇଠିକି ଆମେ ହିମାଚଳ ଏଣ୍ଟର କରିବା ପାଣ୍ଟୋ ସାହେବରେ। मैं ऐसे लोगों से लिफ्ट मांगते हुए जा रहा हूँ,
हाँ तो क्या दिक्कत है, आ जाओ।
फ्री में छोड़ देंगे?
हाँ बैठो, जहाँ तक नहीं जाना वहाँ तक।
ओके,
कहाँ जाना है आपको?
मैं पूरा सीधा ही जाऊंगा।
हरपटपुर जाना है या धर्मोड़ा चौक जाना है?
मैं जा रहा हूँ एक्चुअली पांटो साहिब की रूट पे।
Auto right की ठीक।
Yes, thank you, thank you.
है,
ମୁଁ ସାର୍ଙ୍କ ସହିତ 2-4 କିଲୋମିଟର ଆସିଗଲି। ସାର୍ ଏବେ ବର୍ତ୍ତମାନ ମେଇନ୍ ରୋଡ଼ରୁ ଭିତରକୁ ଟର୍ନ କରିବେ, ତ ମୋତେ ଏବେ ଆଗକୁ ଯିବା ପାଇଁ ପଡ଼ିବ। ସାର୍, आगे जा रहे हो क्या? आगे जा रहे हो? ଓକେ, ସେ ବି ଏଇଠୁ ଟର୍ନ କରିବେ। ଆଣ୍ଡ ଏଇଭଳିଆ ରାସ୍ତାକୁ ମୁଁ ଏବେ ଆସିଗଲି। ଆଣ୍ଡ ଏଇଭଳିଆ ରାସ୍ତାକୁ ଆସିଲା ପରେ ଏବେ ଲିଫ୍ଟ ମିଳିବାର ଚାନ୍ସେସଟା ଟିକେ ଅଧିକ ରହିବ, because ମୁଁ ଯେଉଁ ରାସ୍ତାରେ ଆସୁଥିଲି ସେଇ ରାସ୍ତାଟା ଗୋଟେ ସିଙ୍ଗଲ ୱେଟା ଥିଲା, ତ ମୋତେ ଲିଫ୍ଟ ମାଗିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ଏବେ ଟିକେ ଟ୍ରକ୍ ଆଉ କାର୍ ବାଲାକୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, କାହିଁକିନା ବାଇକ୍ରେ ବସି ବସି ଟିକେ ମଜା नहीं आ रहा है। ଠିକ୍ ଅଛି, 4-5 ଥର ବାଇକ୍ରେ ବସିଲେଣି। ତ ଦେଖିବା କି ଏଇ ରୁଟ୍ରେ ଆମକୁ କାର୍ କିମ୍ବା ଟ୍ରକ୍ରେ ଲିଫ୍ଟ ମିଳୁଛି ନା ନାହିଁ। ସାର୍, आगे जा रहे हो? आगे आगे। ଗୋଟେ ଟ୍ରକ୍ ଆସୁଛି। आगे जा रहे हो ବ୍ରୋ? ଏନ୍ଏଚ୍ରେ ସତରେ ଲିଫ୍ଟ ମାଗିବାର ମଜାଟା କିଛି ଅଲଗା ପ୍ରକାର। ଚାଲ, ଗୋଟେ ବାଇକ୍ ଆସୁଛି, ଦେଖିବା ଟ୍ରାଏ କରିବା। भैया, आगे जा रहे हो? ବାଇକ୍ରେ ବି ଦେଲେ ନାହିଁ ବ୍ରୋ। आगे जा रहे हो भाई? आगे जा रहे हो? अच्छा, आप टर्न कर रहे हो, ଓକେ। ତ ଭାଇ ଆଉ ଗୋଟେ କାର ଆସୁଛି, ଦେଖିବା ଟ୍ରାଏ କରିବା। ସାର୍, आगे जा रहे हो? ମିଳିଲା ନାହିଁ ଭାଇ, ମିଳିଲା ନାହିଁ। ଦେଖିବା କେତେବେଳେ ମିଳୁଛି। ମିଳିବା ତ କନଫର୍ମ, ବଟ୍ କେତେବେଳେ ମିଳୁଛି ସେଟା ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ମୋ ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, ଆମେ ଦେଖିବା ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ସାର୍, आगे जा रहे हो?
आगे आगे ଭାଇ, ଟ୍ରକଟା। ଆରେ ଭାଇ, ରଖିଦେଲେ, ରଖିଦେଲେ ଇଏ। ଓ ଭାଇ, ଦେଖ, ରଖିଦେଲେ, ରଖିଦେଲେ। ଓ ମଜା ଆସିଗଲା ଭାଇ। ମାନେ ବିଶ୍ୱାସ ନଥିଲା କି ସେ ରଖିବେ ବୋଲି। ଠିକ ଅଛି, ଚାଲ ଚାଲ ଦେଖିବା। ଟ୍ରକରେ ମିଳିଗଲା ଭାଇ, ଟ୍ରକରେ ମିଳିଗଲା। ଓ ଭାଇ, ବିଶ୍ୱାସ ନଥିଲା। सर, जहाँ तक जा रहे हो वहाँ तक छोड़ देंगे। हाँ, मैं आऊँ? Okay, thank you. आपका नाम sir?
Kausar Ali.
Okay, thank you. ये आज का पहला ट्रक वाला लिफ्ट है। मैं ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ। मुझे यकीन नहीं हुआ था कि ये ट्रक मेरे को लिफ्ट मिलेगा। मैं सर उड़ीसा से हूँ। हाँ जी, एंड आज मैं हिमाचल एंटर करने वाला हूँ, मेरा 16 नंबर स्टेट।
कितना दिन हो गया आपको?
मैं अभी घर से निकलते हुए 150 हो गया, 150 होने वाला है। ତ ଭାଇ, ଫାଇନାଲି ସାର୍ଙ୍କ ଗାଡ଼ିରେ ମୋତେ ଲିଫ୍ଟ ମିଳିଗଲା, ବହୁତ ଖୁସି। ସେ କହିଲେ ମୁଁ ପାଖକୁ ଯିବି 1-2 କିଲୋମିଟର। ମୁଁ କହିଲି ଭାଇ, ସେଥିରେ ମ୍ୟାଟର୍ ନାହିଁ, ଆପଣ ମୋ ପାଇଁ ଗାଡ଼ି ରଖିଲେ ସେଇଟା ଗୋଟେ ବହୁତ ବଡ଼ କଥା। Okay, thank you. भैया, आगे जा रहे हो? आगे जा रहे हो भैया? भैया, आगे जा रहे हो? आगे जा रहे हो सर? ମୋ ସାମ୍ନାରେ ଗୋଟେ ବହୁତ ବଡ଼ ଟ୍ରକ୍ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ସେ ଟ୍ରକ୍ରେ ମୋତେ ଲିଫ୍ଟ ମିଳିବ? ଦେଖିବା। भैया, आगे जा रहे हो? आगे आगे। ଭାଇ, ଲିଫ୍ଟ ଦେଲେନି। ହେଲେ ମୋ ସାମ୍ନାରେ ଗୋଟେ କିଆ ସେଲ୍ଟସ୍ ଆସୁଛି। କ'ଣ ଲାଗୁଛି, ଏଇ ଗାଡ଼ିଟା ଦେଇ ଲିଫ୍ଟ ମିଳିବ? ସାର୍, आगे जा रहे हो? आगे आगे। ସେ ଗାଡ଼ିଟା ବି ଦେଲେନି। ଚାଲ, ଆଉ ଗୋଟେ କାର୍ ଆସୁଛି, ଦେଖିବା, ଏଇଟାକୁ ବି ଟ୍ରାଏ କରିବା। ସାର୍, आगे जा रहे हो? आगे आगे। ଚଣ୍ଡିଗଡ଼ର ଗାଡ଼ି ବି ଭାଇ ଲିଫ୍ଟ ଆମକୁ ମିଳିଗଲା, ମିଳିଲା ନାହିଁ। ଓକେ, ଚାଲ, ଗୋଟେ ବାଇକ୍ ଆସୁଛି, ଦେଖିବା, ଟ୍ରାଏ କରିବା ବାଇକ୍ରେ। भैया, आगे जा रहे हो? आगे जा रहे हो? ବାଇକ୍ରେ ମଧ୍ୟ ଲିଫ୍ଟ ମିଳିଲା ନାହିଁ ଭାଇ, ବାଇକ୍ରେ ମଧ୍ୟ ଲିଫ୍ଟ ମିଳିଲା ନାହିଁ। ଓକେ, ନୋ ୱରିସ୍। ଚାଲ, ଟ୍ରାଏ ତ କରିବା ଭାଇ, କଷ୍ଟ ତ କରିବା ପାଇଁ ହିଁ ପଡ଼ିବ ଭାଇ। ବ୍ୟାଗ୍କୁ ଧରିକି ରାସ୍ତା ଉପରେ ଠିଆ ହେଇକିରି ଲିଫ୍ଟ ମାଗିବାଟା ବି ସହଜ ନାହିଁ। ବହୁତ ଭାରି ହେଉଛି ଭାଇ, ଏଇ ବ୍ୟାଗ୍ ଗୁଡ଼ା ବହୁତ ଭାରି ହେଉଛି। आगे जा रहे हो क्या सर? सर, आगे जा रहे हो? सर, आगे जा रहे हो? ମୋ ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, ଆମେ ଦେଖିବା, ଟ୍ରାଏ କରିବା। भैया, आगे जा रहे हो? आगे आगे। ଭାଇ, ଟ୍ରକ୍ଟା ମିଳିବ ବୋଲି ଆଶା ଥିଲା, ବଟ୍ ସେ ବି ଦେଲେନି। ହେଲେ ଚାଲ, ଆଉ ଗୋଟେ କାର୍ ଆସୁଛି, ଦେଖିବା, ଟ୍ରାଏ କରିବା। ସାର୍, आगे जा रहे हो? आगे आगे। ଭାଇ ରହିଯାଇଛନ୍ତି ସାର୍ ଜଣେ, ତାକୁ ଟ୍ରାଏ କରିବା, ଦେଖିବା, ପଚାରିବା, ସେ ଯୋଉ ଯାଉଛନ୍ତି ଛାଡ଼ିଦେବେ ପୁରା। सर, जहाँ तक जा रहे हो वहाँ तक छोड़ देंगे? हाँ, छोड़ देंगे। मैं एक्चुअली लोगों से लिफ्ट मांगते हुए ऑल इंडिया यात्रा कर रहा हूँ। Thank you. Bag को पीछे रख देता हूँ। हाँ, बैग को पीछे रख देता हूँ, बैग को, ठीक है। Thank you sir. ମୁଁ ଏବେ ସାର୍ଙ୍କ ସହିତ ତ ଯାଉଥିଲି ଆଣ୍ଡ ଯିବା ରାସ୍ତାରେ ସାର୍ ମୋତେ କହିଲେ ଲଞ୍ଚ କରୁଛ ନା ନାହିଁ? ମୁଁ କହିଲି ନାହିଁ, ମୁଁ କରିନି। କହିଲେ କେମିତି କ'ଣ ବନ୍ଦୋବସ୍ତ ହେଉଛି? ମୁଁ କହିଲି ଉପରବାଲା ସବୁ କରିଦେଉଛନ୍ତି। ତାପରେ ସେ କହିଲେ ଚାଲ, ମୁଁ ଆଜି ତୁମ ପାଇଁ କରିଦେଉଛି। ତ ଗାଡ଼ି ଆମର ଏଇଠି ସେ ପାର୍କିଂ କରିଛନ୍ତି ଆଣ୍ଡ ଏଇଠି ଗୋଟେ ହୋଟେଲ ଅଛି। ସେ କହିଲେ ଚାଲ, ପ୍ରଥମେ ଲଞ୍ଚ କରିବା, ତାପରେ ଆମେ ଯିବା। ସେ ପୋଣ୍ଟା ଯାଉଛନ୍ତି, ତ ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 18 କିଲୋମିଟର। ତ ଚାଲନ୍ତୁ, ପ୍ରଥମେ ସାର୍ଙ୍କ ସହିତ ଟିକେ ଲଞ୍ଚ କରିଦେବା। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଛି 2:24। ମୁଁ କହିଲି ନା କି ଉପରବାଲା ସବୁ ଯୋଗାଡ଼ କରିଦିଅନ୍ତି, ତ ଠିକ୍ ସେଇଭଳିଆ ମୁଁ କହିଲି ସାର୍ଙ୍କୁ, ସେ କହିଲେ ଚାଲ, ମୁଁ ଆଜି କରିଦେଉଛି ତୁମ ପାଇଁ। ତ ଚାଲନ୍ତୁ ଦେଖିବା ସାର୍ଙ୍କ ସହିତ ଆଜି ଆମେ ଏଇ ହୋଟେଲରେ କ'ଣ ଲଞ୍ଚ କରୁଛନ୍ତି। ମୁଁ ଏବେ ଆସିଥିଲି ବର୍ତ୍ତମାନ ସାର୍ଙ୍କ ସହିତ ଗୋଟେ ହୋଟେଲକୁ ଖାଇବା ପାଇଁ। ତ ଦେଖିଦିଅନ୍ତୁ ସାର୍ ମୋ ପାଇଁ ଖାଇବା ପାଇଁ କ'ଣ ବନ୍ଦୋବସ୍ତ କରିଦେଇଛନ୍ତି। सर, फर्स्ट ऑफ ऑल आपको बहुत बहुत धन्यवाद, आपने मेरे को लिफ्ट दिए और इसका साथ साथ आज का लंच भी करवा दिए। तो ऐसे हम लोगों को दिखाते हैं कि हम ऑल इंडिया की यात्रा कैसे विदाउट मनी में करते हैं। आप जैसे लोग मिल जाते हैं तो हमारा यात्रा बहुत आसान हो जाता है सर, इसलिए बहुत बहुत धन्यवाद। कुछ कहना चाहते हैं सर?
नहीं, thank you. It's a good thing that you are doing. आप ये पूरा ऑल इंडिया आप घूम रहे हो विदाउट मनी, तो मुझे लगा एज अ ब्लॉगर मुझे आपकी हेल्प करनी चाहिए, तो it's good.
Thank you sir. ଭାଇ, ମୁଁ ଆଜି ମୋର 16 ନମ୍ବର ଷ୍ଟେଟ୍କୁ ବର୍ତ୍ତମାନ ଏଣ୍ଟର କରୁଛି। ଆପଣ ସମସ୍ତଙ୍କୁ ହିମାଚଳରେ ସ୍ୱାଗତ। ଦେଖିଦିଅନ୍ତୁ, ଉତ୍ତରାଖଣ୍ଡକୁ ଆଜି ଛାଡ଼ିଲି ଆଣ୍ଡ ହିମାଚଳରେ ମୁଁ ଏବେ ଏଣ୍ଟର କରିଲି ସାର୍ଙ୍କ ସହିତ। सर, फर्स्ट ऑफ ऑल आपको बहुत बहुत धन्यवाद, आपके साथ मैं हिमाचल एंटर किया, उत्तराखंड छोड़ के हिमाचल एंटर किया। एंड ये मेरा 16 नंबर स्टेट है। मैं ऐसे ही बस ट्रैवल करता रहता हूँ एंड फाइनली 16 नंबर स्टेट में मैं एंटर किया। ତ ଏଇଟା ହେଉଛି ହିମାଚଳର ଯେଉଁ ଏଣ୍ଟ୍ରି ଗେଟ୍ ଅଛି, ଦେଖିଦିଅନ୍ତୁ ଚେକ୍ ପୋଷ୍ଟଟା। ଚେକ୍ ପୋଷ୍ଟରେ ଆମେ ଏଣ୍ଟ୍ରି କରିବୁ। ତ ଯାହା ହଉ, ବହୁତ ଭଲ ସାର୍ଙ୍କ ସହିତ ମୋତେ ଲିଫ୍ଟ ମିଳିଗଲା। ସାର୍ ତ ଖାଇବା ପାଇଁ ମଧ୍ୟ ମୋ ପାଇଁ ବନ୍ଦୋବସ୍ତ କରିଦେଇଥିଲେ।
ତ ସେଥିପାଇଁ ଆଉ କିଛି ଅସୁବିଧା ନାହିଁ। ତ ଚାଲ, ଆମେ ତ ହିମାଚଳରେ ଏଣ୍ଟର କଲେ, ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଆଗକୁ ଯାଇପାରୁଛନ୍ତି। ତ ଭାଇ, ସାର୍ଙ୍କ ସହିତ ମୁଁ ଏବେ ବହୁତ ସମୟ ହେଲାଣି ଟ୍ରାଭେଲିଂ କରୁଥିଲି ଆଣ୍ଡ 20 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ପାଣ୍ଟ ସାହିବ ପାଖରେ। सर, बहुत बहुत धन्यवाद, आपके साथ मेरे मिलके बहुत खुशी हुआ एंड हिमाचल में भी मैंने एंटर कर लिया एंड खाना का भी बंदोबस्त कर लिया था आपने। Thank you sir. ये आगे जा रहे हो?
ना ना।
ଓକେ। ବହୁତ ସମୟ ହେଲାଣି ମୁଁ ଏବେ ଚାଲି ଚାଲି ଆସୁଥିଲି ପଣ୍ଟ ସାହେବ ସିଟିରେ। ଭାଇ, ଏଇ ସିଟିଟା ଏତେ ବଡ଼ କି ଚାଲି ଚାଲି ଗଲେ ବି ରାସ୍ତା ସରୁନି। ମୁଁ ଏବେ ପାଖାପାଖି ଗୋଟେ ଘଣ୍ଟା ଟିକେ ଦେଢ଼ ଘଣ୍ଟା ହେବ ଚାଲିଲିଣି। ଟାଇମ୍ ହେଇଗଲାଣି ଦେଖନ୍ତୁ 5:41 ଆଣ୍ଡ ବହୁତ ଜୋରରେ ହାଲିଆ ଲାଗିଲା, ତ ସେଇଥିପାଇଁ ଗୋଟେ ଦୋକାନ ପାଖରେ ବସିଯାଇଛି। ମୋର ବ୍ୟାଗ୍ ଗୁଡ଼ାକୁ ମୁଁ କେମିତି ପକେଇ ଦେଇଛି ଦେଖନ୍ତୁ, କାହିଁକିନା ଭାଇ ହାଲତ ଏତେ ଜୋରରେ ଖରାପ ହେଇଗଲା, ମୁଁ କହିଲି ନାହିଁ, ମୋତେ ଟିକେ ରେଷ୍ଟ ନେବାର ଅଛି। ତ ସେଥିପାଇଁ ଏବେ ଏଇଠି ରହିଛି। ଆଣ୍ଡ ଏଇ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା ଦେଖିପାରୁଥିବେ ସାମ୍ନାରେ। ତ ମୁଁ ଭାବୁଛି ଏଠି ଟିକେ ରେଷ୍ଟ ନେବା, ତାପରେ ଯାଇ ସେଇ ପେଟ୍ରୋଲ ପମ୍ପରେ ପଚାରିବା କି ସେଇ ଆମକୁ ଏଇ ପେଟ୍ରୋଲ ପମ୍ପରେ ରହିବା ପାଇଁ ଦେଉଛନ୍ତି ନା ନାହିଁ, କାହିଁକିନା ଆଜି ଆମେ ହିମାଚଳରେ ଏଣ୍ଟର କଲେ, ଦେଖିବା କି ହିମାଚଳରେ ଆମକୁ କେଉଁ ଭଳିଆ ସପୋର୍ଟ ଆଣ୍ଡ ପ୍ୟାର ମିଳୁଛି। सर, एक्चुअली मैं ऑल इंडिया की यात्रा कर रहा हूँ, मेरे को थोड़ा स्टे करना था, मेरे पास टेंट है, तो मैं ऐसे पेट्रोल पंप में ही टेंट लगाते रात को रहता हूँ, सुबह अर्ली मॉर्निंग चला जाता है, तो कहीं साइड में थोड़ा दे देंगे तो लगा देंगे।
टेंट है आपके पास?
हाँ, इस साइड में।
अच्छा, पूरा कवर होता है टेंट?
इधर है, इधर है। हाँ, मतलब पूरा कवर है, हम ऐसे ही घूमते रहते हैं सर।
कहाँ से आए आप?
उड़ीसा से सर।
उड़ीसा से।
हाँ जी। ମୁଁ ତ ଆସି ପହଞ୍ଚି ଯାଇଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆଣ୍ଡ ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନଙ୍କୁ ପଚାରିଲି। ସେମାନଙ୍କୁ ପଚାରିଲା ପରେ ସେମାନେ କହିଲେ ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, ଟିକେ ବସ ଆଣ୍ଡ ମୁଁ ଆପଣଙ୍କୁ କହୁଛି। ତ ସେଇଥିପାଇଁ ମୁଁ ଏଠି ବସିଥିଲି। ତ ସେମାନେ ମୋତେ ଏବେ ଚାଏ ମଧ୍ୟ ଟିକେ ପିଇବା ପାଇଁ ଦେଇଥିଲେ, ତ ଆପଣମାନେ ଦେଖିଦିଅନ୍ତୁ। ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବାକି ଖାଲି ଦେଖାଯାଉ କି ସେମାନେ ମୋତେ ରହିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ, କାହିଁକିନା ଏଇଟା ପାଣ୍ଟ ସାହେବର ଯେଉଁ ସିଟି ଅଛି, ସେ ସିଟି ମାନେ ସରିନି ଏବେ ପର୍ଯ୍ୟନ୍ତ। ଏଇଟା ବି ମେନ୍ ସିଟିଟା ଦେଖିଦିଅନ୍ତୁ, ଏଇଟା ଛୋଟ ପେଟ୍ରୋଲ ପମ୍ପଟା, ତାପରେ କେତେ ଗାଡ଼ି ଗୁଡ଼ା ଅଛି ଦେଖନ୍ତୁ। ତ ସ୍ପେସ୍ ଟିକେ ବହୁତ ହି କମ୍ ଅଛି, ତ ସେଇଥିପାଇଁ ସେ କହିଲେ କି ଟିକେ ୱେଟ୍ କର, ମୁଁ ଆମର ଉପର ଅଫିସର ଯିଏ ଅଛନ୍ତି ତାଙ୍କ ସହିତ କଥା ହେଉଛି ଆଣ୍ଡ ତୁମକୁ ମୁଁ ରହିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରୁଛି। ଯଦି ପରମିସନ୍ ଦେଇଦେଲା ଦେନ୍ ଆମେ ତ କେଉଁଠି ନା କେଉଁଠି ଗୋଟେ ରହିବା ପାଇଁ ମ୍ୟାନେଜ୍ କରେଇଦେବା, କିଛି ବଡ଼ କଥା ନାହିଁ। କାରଣ ଟାଇମ୍ ମଧ୍ୟ ହେଲାଣି 7ଟା। ତ ବାକି ଦେଖାଯାଉ କି ସେମାନେ ଆମକୁ ରାତିରେ ରହିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ। ତ ଭାଇ, ଟାଇମ୍ ହେଲାଣି ବର୍ତ୍ତମାନ 8:48। ମୁଁ ଏଠି 6ଟା 7ଟାରୁ ଆସି ପହଞ୍ଚି ଯାଇଥିଲି, କିନ୍ତୁ ଅପେକ୍ଷା କରିବା ପାଇଁ କହିଥିଲେ। ମୁଁ ଏଠି ବହୁତ ସମୟ ହେଲାଣି ବସିଛି, ସେ ତ ଆଉ କିଛି କହୁନାହାନ୍ତି। ତ ସେଇଥିପାଇଁ ମୁଁ ଭାବୁଛି ଚାଲ ବର୍ତ୍ତମାନ ଆମେ କ୍ୟାମ୍ପଟା ଲଗେଇଦେବା। ଯଦି ରାତିରେ କିଛି ପଚାରିଲେ ଦେନ୍ ଆମେ କହିବା କି କଥା ତ ହେଇଥିଲେ, ବାକି ଦେଖିବା କ'ଣ ହେଉଛି। ତ ମୋ ବ୍ୟାଗ୍ଟା ବି ଏଇଠି ଅଛି। ଟାଇମ୍ ଯେହେତୁ ଅଲରେଡ଼ି ହେଲାଣି, ତ ମୁଁ ଭାବୁଛି ଏଇ ଜାଗାରେ ଆମେ କ୍ୟାମ୍ପଟା ଲଗେଇଦେବା। ଦେଖିଦିଅନ୍ତୁ, ଏତିକି ଟିକେ ଭଲ ସ୍ପେସ୍ ଅଛି, ସେପଟେ ତ ଗାଡ଼ି ଗୁଡ଼ା ଅଛି। ତ ସେଥିପାଇଁ ମୁଁ ଭାବୁଛି ଏଇ ଏରିଆରେ ଆମେ ଟିକେ ସ୍ପେସ୍ ଅଛି, ତ ଏଇ ଜାଗାରେ ଲଗେଇଦେଲେ ମେ ବି କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଆମର କ୍ୟାମ୍ପକୁ ଲଗେଇବା। ତ ଭାଇମାନେ, ଆପଣ ତ ଦେଖିଥିଲେ ମୁଁ ମୋର କ୍ୟାମ୍ପକୁ କେଉଁଠି ଲଗେଇଥିଲି। ତାପରେ ସେମାନେ ମୋତେ କହିଲେ କି ସେଇଠି ଲଗାଅନି, ତମେ ଏଇ ପାଖରେ ଲଗାଅ। ତ ମୁଁ ମୋର କ୍ୟାମ୍ପକୁ ଏବେ ଏଇଠି ଲଗେଇଥିଲି ଆଣ୍ଡ ଏବେର ଟାଇମ୍ ହେଲାଣି 10ଟା। ତ ମୁଁ ଏଇଠି ଲଗେଇକି କିଛି ସମୟ ବସିଛି। ତାଙ୍କର ଆଉ କିଛି ଷ୍ଟାଫ୍ ଆସିଲେ, ସେମାନେ କହିଲେ ଏଇଠି ବି ଲଗେଇ ପାରିବନି, ତମେ ଏଇ କ୍ୟାମ୍ପଟାକୁ ବାହାର କରିବା ପାଇଁ ପଡ଼ିବ। ତ ମୁଁ ପୁଣି ଥରେ ସାମାନକୁ ଏବେ ଧରୁଛି। ସେ ଭାଇ ବି ଜଣେ ଆସିଛନ୍ତି। ଦେଖିଦିଅନ୍ତୁ ମୁଁ କେଉଁଠି ଲଗେଇଥିଲି, ଏବେ କେଉଁଠି ଲଗେଇଛି। ତାପରେ ପୁଣି ମୋତେ ଏବେ ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ। ତ ମୁଁ ମୋର କ୍ୟାମ୍ପକୁ ବର୍ତ୍ତମାନ ସିଫ୍ଟ କରେଇ ଦେଇଛି। ତ ଆପଣମାନେ ଦେଖିଦିଅନ୍ତୁ, ଏବେ ମୁଁ ସାଇଡ଼୍ରେ ଲଗେଇ ଦେଇଛି। ପ୍ରଥମେ ମୁଁ ଲଗେଇଥିଲି ସେପଟ ସାଇଡ଼୍ରେ ଦେଖିଥିଲେ, ତାପରେ ଏଇ ଭିତରକୁ ସେମାନେ ମୋତେ କହିଲେ ଲଗେଇବା ପାଇଁ, ସେଇ ଭିତରେ ଲଗେଇଥିଲି ଆଣ୍ଡ ଏବେ ମୁଁ ଏଇ ସାଇଡ଼୍ରେ ଲଗେଇ ଦେଇଛି। ତ ଯେତେବେଳେ ମୋତେ ସେ ଗାଡ଼ି ପାଖରେ ଲଗେଇବା ପାଇଁ କହିଲେ, ମୁଁ ତାକୁ ମନା କରୁଥିଲି, କିନ୍ତୁ ତାଙ୍କର ଅଲଗା ଷ୍ଟାଫ୍ ଆସିଲେ, କହିଲେ ନାଇଁ, ତୁମେ ସେ ଭିତରେ ଏକା ରହିବା ପାଇଁ ପଡ଼ିବ। ତ ମୁଁ କହିଲି ହଉ ଠିକ୍ ଅଛି, ଆପଣ ଯେଉଁଠି କହିବେ ଆମେ ସେଇଠି ରହିବା ପାଇଁ ପଡ଼ିବ। ଆଉ ତାପରେ ଆଉ ଦୁଇ ଜଣ ଷ୍ଟାଫ୍ ଆସିଲେ, ମୋତେ କହିଲେ ନାଇଁ ନାଇଁ, ତୁମେ ସେଇ ଭିତରେ ରହିପାରିବନି, କାହାକୁ ପଚାରିକି ଲଗେଇଲ? ତ ତାପରେ ମୋତେ କହିଲେ, ମୁଁ କହିଲି ସାର୍, ଆପଣ ମୋତେ ଯେଉଁଠି ଦେବେ ମୁଁ ସେଇଠି ରହିଯିବି। 10ଟା ହେଲାଣି, ମୁଁ ଟିକେ ଆକ୍ଚୁଆଲି ଖାଇବା ପାଇଁ ଟିକେ ବନ୍ଦୋବସ୍ତ କରୁଥିଲି। ତ କ'ଣ ବନ୍ଦୋବସ୍ତ କରୁଥିଲି, ଚାଲ ବର୍ତ୍ତମାନ କ୍ୟାମ୍ପ ଭିତରେ ରହିକିରି ହୋଟେଲକୁ ତ ଆଜି ଯିବାର ନାହିଁ, କାହିଁକିନା ଭାଇ ପଇସା ଏଇ ଟ୍ରିପ୍ରେ ବହୁତ ଖର୍ଚ୍ଚ ହେଲାଣି। ତ ମୋ ପାଖରେ ଯାହା କିଛି ସେଭିଙ୍ଗସ୍ ଥିଲା ସେ ସବୁ ଅଲରେଡ଼ି ସରିଯାଇଛି। ତ ଯାହା କିଛି ବ୍ୟାଗ୍ରେ ଅଛି ସେ ସବୁ ବାହାର କରିକିରି ଏଇ କ୍ୟାମ୍ପିଂ ଟେଣ୍ଟ ଭିତରେ ବସି ବର୍ତ୍ତମାନ ଖାଇବା ପାଇଁ ଟିକେ ବନ୍ଦୋବସ୍ତ କରିବା। ଆମର ତ ରହିବା ପାଇଁ ବନ୍ଦୋବସ୍ତ ପେଟ୍ରୋଲ ପମ୍ପରେ ହେଇଯାଇଥିଲା, କିନ୍ତୁ ରହିବା ପାଇଁ ମଧ୍ୟ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ସେଟା ବି ଆପଣମାନେ ଦେଖନ୍ତୁ କି କେତେ ଜାଗାକୁ ସିଫ୍ଟ କରିବା ପାଇଁ ପଡ଼ୁଛି। ବଟ୍ ଏନିୱେଜ୍, ରହିବା ପାଇଁ ତ ବନ୍ଦୋବସ୍ତ ହେଇଗଲା, କିନ୍ତୁ ରାତିରେ ଖାଇବା ପାଇଁ ବନ୍ଦୋବସ୍ତ କ'ଣ କରିବି ବୋଲି ଭାବୁଥିଲି। ମୋ ପାଖରେ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଥିଲା, ଏଇଟା ବି ମୋତେ ଜଣେ ଭାଇ ଦେଇଥିଲେ ଆଣ୍ଡ ଏଇଟା ମୁଁ ଆମ ଘରୁ ଆଣିଥିଲି। ଏଇଟା ହେଉଛି ଛତୁଆ।
ମାନେ ମୋ ଲାଇଫ୍ରେ ମୁଁ ଛତୁଆ ଖାଏ ହିଁ ନାହିଁ। ଘରେ ଯେତେବେଳେ ଥିଲେ ମୁଁ ଖାଏ ହିଁ ନାହିଁ। ମୋତେ ଘରେ କହିଲେ କି ଏଇ ଛତୁଆଟା ଭଲଟା, ତୁ ନେଇଥା, ଯେତେବେଳେ ଇମର୍ଜେନ୍ସି ପଡ଼ିବ ତୁ ସେତେବେଳେ ଖାଇବୁ। ଗୋଟେ କିଲିକିଆ ଛତୁଆଟା ଏଇଟା ଗୋଟେ ଦେଖିଦିଅନ୍ତୁ, ଏଇଭଳିଆ କିଛି ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏବେ ଖାଇବି ଏଇ ଟ୍ରିପ୍ରେ, ମୁଁ ପ୍ରଥମ ଥର ପାଇଁ ଛତୁଆ ଖାଇବା ପାଇଁ ପଡ଼ିବ, କାହିଁକିନା କିଛି ଭାଇ ଆଉ ଖାଇବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ବିସ୍କେଟ୍ ଫିସ୍କେଟ୍ ଯାହା ଥିଲା ସେ ସବୁ ସରିଗଲା। ତ ମୋତେ କହିଥିଲେ କି ପାଣିରେ ଗୋଳେଇକି ଖାଇବ ଯଦି ହେଇଯିବ, ନହେଲେ ଯେମିତି କ'ଣ କରିବ ହେଇଯିବ। ତ ଦେଖିବା, ଆମେ ଟିକେ ଟେଷ୍ଟ କରିବା। ମୁଁ ଏବେ କମ୍ ଖାଇବି, କାହିଁକିନା ଯଦି ଭଲ ନ ଲାଗିଲା ବୋଲେ ଭାଇ ମୁଁ ଖାଇପାରିବିନି ବେକାରିଆରେ। ଏତିକି ମୁଁ ଏବେ ଏତିକି ପକେଇଛି, ଠିକ୍ ଅଛି, ଦେଖିଦିଅନ୍ତୁ। ସେ ମୋତେ କହିଲେ କାଜୁ ବାଦାମ ସବୁ ପଡ଼ିକି ଛତୁଆଟା ହେଇଛି, ଭଲ ଛତୁଆଟା ଆଣ୍ଡ ଭଲ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ଏତିକ ମୁଁ ଛତୁଆ ପକେଇ ଦେଇଛି, ଟିକେ ପାଣି ପକେଇବା, ବେଶୀ ନାହିଁ, ଟିକେ ଖାଲି ଟ୍ରାଏ କରିବା କି କେମିତି ଲାଗୁଛି ଛତୁଆ ଖାଇବା ପାଇଁ, ଠିକ୍ ଅଛି। କାହିଁକିନା ମୁଁ ଯେଉଁ ମୋର ବ୍ୟୁଟେନ୍ ଗ୍ୟାସ୍ ଥିଲା ସେ ସବୁ ମୁଁ ଘରେ ରଖିଦେଇଛି। ଦେଖିବା ଛତୁଆ ଖାଇବା ଟେଷ୍ଟ, ଯଦି ଟେଷ୍ଟ ଭଲ ଥିବ ହେଲେ ଲାଗିବ କି ଭଲ ଲାଗିବ, ନଥିବ ହେଲେ ଭାଇ କିଛି ଭଲ ଲାଗିବନି। ହେଲେ ଛତୁଆ ଗୋଟେ ଛୋଟ ଛୁଆ ଭଳିଆ ଖାଇବ ଛତୁଆ କ'ଣ ଭାଇ, ଗାଁ ଗହଳିରେ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ମିଳେ ଛତୁଆ ଖାଇବା ପାଇଁ। କ୍ୟା ଗୁଣ୍ଡା ବନେଗା ଦେବ ଭାଇ ତୁ, କ'ଣ କହିବି ଭାଇ। ବଟ୍ ଏନିୱେଜ୍ ମୁଁ ଟିକେ ଘାଣ୍ଟି ଦେଇଛି, ଆଉ ଟିକେ ପାଣି ପକେଇଦବା। ଟେଷ୍ଟ ତ ଟିକେ ଭଲ ଲାଗୁଛି, ମେ ବି କେମିତି ଲାଗିବ କେଜାଣି, ଦେଖିବା। ପୁରା ଘାଣ୍ଟି ଦେଲା ପରେ ଭଲ ଲାଗିବ ବୋଲେ ମାନେ ଲାଗିବ କି ଘରେ ଦେଇଥିଲେ ୱର୍ଥ ଇଟ୍ ଅଛି। ଚଳିବ, ମିଠା ମିଠା ଟିକେ ଲାଗୁଛି, ଭଲ ଲାଗୁଛି। ଆଉ ଖାଇଦେବା, ଯାହା ମିଳୁଛି ତାହା ଟିକେ ଖାଇଦେବା। ଆଉ କାରଣ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା ଆଣ୍ଡ ରହିବା ଖାଇବା ପାଇଁ ବନ୍ଦୋବସ୍ତ କେମିତି ଫ୍ରିରେ କରିବାର ଥିଲା ଆଣ୍ଡ ଫ୍ରିରେ କରି ବି ଦେଲେ। ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଭାଇ। ଅଫ୍ କ୍ୟାମେରାରେ କେତେ ଦୂର ଚାଲି ଚାଲି ଆସୁଛି, କ'ଣ କରୁଛି, ସେଇଟା ମୁଁ ହିଁ ଜାଣିପାରୁଛି। ଆଣ୍ଡ ଅନ୍ କ୍ୟାମେରାରେ ଆପଣ ଦେଖୁଛନ୍ତି କି ଦେବ ଭାଇ କେମିତି ଫ୍ରିରେ ଲିଫ୍ଟ ମାନେ କେମିତି ଗାଡ଼ିରେ ବସିକି ପଳେଇ ଆସୁଛି, କିନ୍ତୁ ଅଫ୍ କ୍ୟାମେରାରେ ଯେତିକି ବାଟ ଚାଲି ଚାଲି ଆସୁଛି ସେଇଟା ମୁଁ ହିଁ ବୁଝିପାରୁଛି। ବଟ୍ ଏନିୱେଜ୍ ଆଜିର ଦିନଟା ବହୁତ ବଢ଼ିଆ ଥିଲା। ଆମେ ହିମାଚଳ ଆସି ପହଞ୍ଚିଗଲେ, ଏଣ୍ଟର କରିଦେଲେ। ହିମାଚଳରେ ଏଇଭଳିଆ କିଛି ସପୋର୍ଟ ମିଳିଲା, ଖୁସି ଲାଗିଲା। ତ thank you Himachal, thank you Uttarakhand, ବହୁତ ଭଲ ଲାଗିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।